ଚାଲିଲେ ବର୍ତ୍ତମାନ ମାଛ ଧରିବା ପାଇଁ ଏବେ ରେଡି। ଇଏ ଶଙ୍କି, ଏ ଶଙ୍କି ଘଇତା। ଚିଙ୍ଗିଡ଼ି ରହିବ, ଡବାରେ ଚିଙ୍ଗିଡ଼ି ରହିବ, ଦେଖନ୍ତୁ। ଆଜି ଯେମିତି ହେଲେ ମାଛ ଧରିବା, କାହିଁକି ଆର ତ ଏବେ ବର୍ତ୍ତମାନ ଆମେ ପୁରା ରିସ୍କ ଫୁଲ ଜାଗାକୁ ଆସିଯାଇଛେ। ଇଏ ଦେଖନ୍ତୁ କେମିତିକା, ଏଠୁ ପାର ହେଇକି ଗଲା ପରେ ଆର ପଟକୁ ଯିବା ପାଇଁ ପଡିବ। ଇଏ ଦେଖନ୍ତୁ କେମିତି। Everyone, welcome my YouTube channel Cute Couple Raju ମାମା। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଆଜି ଡ୍ୟୁଟି ସରିଲାନି, କାଲି ଅଫ୍ ଅଛି। ତ ଆମେ ଆଜି ମାଛ ଧରିବା ପାଇଁ ପୁଣି ବାହାରିଲେ। ତ ଆପଣମାନଙ୍କୁ ଦେଖିବି କେମିତି କ'ଣ ମାଛ ଧରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖିବି କେମିତି କ'ଣ ମାଛ ଧରୁଛେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ ଦେଖାଉଛି, ଚାଲନ୍ତୁ। ଜାଲ ରେଡି କରିବାରେ ବର୍ତ୍ତମାନ ତୟାରୀ। ଏଇଟା ଚିଙ୍ଗିଡ଼ି ରହିବ, ଡବାରେ ଚିଙ୍ଗିଡ଼ି ରହିବ, ଦେଖନ୍ତୁ। ହଁ। ତ ଇଏ ସ୍ପେଶାଲ ଆମର ମାଛ ଧରିବାର ସିନିୟର। ତ ଯେଇଠିକି ଗଲେ କୃଷ୍ଣା ଭାଇ ଆମ ସହିତ ଚାଲିଲେ। ତ ଆମେ ତ ସବୁଦିନ ତାଙ୍କ ସହିତ ଚାଲିଲେ, ଆଉ ମାଛ କେମିତି କ'ଣ ପଡ଼ିବ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ ଆପଣମାନେ ବି ଆଉ ଆମେ ବି ଚାଲିଲେ, ଧରିଲା ପରେ ଆପଣମାନଙ୍କୁ ଦେଖେଇବା। ଆଉ ଆମେ ଚାଲିଲେ ବର୍ତ୍ତମାନ ମାଛ ଧରିବା ପାଇଁ, ଏବେ ରେଡି ହେଇଗଲେ। ଚାଲନ୍ତୁ, ଆମେ ଯାହା ପଡ଼ିବ ଦେଖିବା ଆଉ କ'ଣ ମାଛ ପଡ଼ିବ। ଏବେ ଦେଖନ୍ତୁ, ଆମେ ଚାଲିଲେ, ଦେଖ ଏ ରାସ୍ତା କେମିତିକା। ଏଇଠି ଆମେ ମାଛ ଧରିବା ପାଇଁ ଆସିଛେ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବା କେମିତିକା ଜାଗା। ଇଏ ଦେଖନ୍ତୁ କେମିତିକା ରୋଡରେ କୃଷ୍ଣା ଭାଇ ଓହ୍ଲିଲେନି। ଇଏ ଦେଖନ୍ତୁ, ବର୍ତ୍ତମାନ ମତେ ବି ଓହ୍ଲିବା ପାଇଁ ପଡିବ। ବହୁତ କଷ୍ଟକର ଜାଗା ଇଏ, ପାହାଡ ଉପରୁ ଯିବା ପାଇଁ ପଡୁଛି। କ୍ରିଟିକାଲ ଜାଗା ବହୁତ। ଏମିତି ଦେଖନ୍ତୁ, ଆଗରେ କୃଷ୍ଣ ଭାଇ ପଳେଇଲେନି। ଆପଣମାନେ ଦେଖିପାରୁଛନ୍ତି ରାସ୍ତା କେମିତିକା, ବହୁତ ରିସ୍କ ଜାଗା। ତ ଏବେ ବର୍ତ୍ତମାନ ଆମେ ପୁରା ରିସ୍କ ଫୁଲ ଜାଗାକୁ ଆସିଯାଇଛେ। ଇଏ ଦେଖନ୍ତୁ କେମିତିକା, ଏଠୁ ପାର ହେଇକି ଗଲା ପରେ ଆର ପଟକୁ ଯିବା ପାଇଁ ପଡିବ। ଇଏ ଦେଖନ୍ତୁ କେମିତି, ବହୁତ ଡର ବି ଲାଗୁଛି। ବର୍ତ୍ତମାନ ଏପଟକୁ ଆସିଗଲେ। ଏବେ ଦେଖନ୍ତୁ, ଧୀରେ ଧୀରେ ଅନ୍ଧାର ହଉଛି। ଏଇ ଜାଗାକୁ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଆସିଲେ। ଟୁରିଷ୍ଟ ମାନେ ଆସନ୍ତି ସେଇଠି, ସବୁ ବୋଟରେ ସବୁ ବୁଲିବା ପାଇଁ ଯାଆନ୍ତି। ତ ଆପଣମାନଙ୍କୁ ଅନ୍ଧାର ହେଲାନି ତ ଦେଖି ପାରୁନାହିଁ ଠିକ ସେ, ଫିର ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏ ସାଇଡ୍ ପୁରା ଧୀରେ ଧୀରେ ଶୁଖେଇବ। ଶୁଖିଲା ପରେ ଆମେ ମାଛ ଧରିବା ଷ୍ଟାର୍ଟ କରିବା। ତ ଆପଣମାନେ ଚାଲନ୍ତୁ, ଆମେ ବି ଚାଲିଲେ, ଆପଣଙ୍କୁ ଦେଖେଇବା କେମିତି ମାଛ ଧରାଯାଏ। ବହୁତ କଷ୍ଟ କରି ଆମେ ଭିତରେ ବଣ ଭିତରେ ପଶିକି ଆସିଲେ। ଦେଖନ୍ତୁ, କୃଷ୍ଣା ଭାଇ ଏବେ ପୁରା ବ୍ୟାଗ ଧରିକି ରେଡି, ଖାଲି ମାଛ ଧରିବା। ଖାଲି ପାଣିଟା ଶୁଖିଲା ପରେ ଆମେ ଚାଲିବା।
ଟିକେ ଅପେକ୍ଷା କରିବା।
ଟିକେ ଅପେକ୍ଷା କରୁଛେ ଆଉ, କାହିଁକି ନା ଦେଖନ୍ତୁ, ପାଣି ଏବେ ଧୀରେ ଧୀରେ କମିବାରେ ଲାଗିଛି। ପୁରା କମ ହେଲା ପରେ ଆମେ ଜାଲ ଫୋପାଡ଼ିବା ଆରମ୍ଭ କରିବା।
ଏଇଠି ଟିକେ ବସ।
ବର୍ତ୍ତମାନ ଅନ୍ଧାର ହେଇଗଲାନି, କିନ୍ତୁ ପାଣି ଛାଡ଼ି ନାହିଁ, ସେଇଥିପାଇଁ ଆମେ ଆଉ ମାଛ ଧରି ପାରୁନାହୁଁ। ତ ଆଜି ଯେମିତି ହେଲେ ମାଛ ଧରିବା, କାହିଁକି ଆରଥର ବି ତ ମାଛ ଧରିବା ପାଇଁ ଆସିଥିଲେ, କିଛି ପଡ଼ିଲାନି। କିନ୍ତୁ ଆଜି ଆମେ ଅପେକ୍ଷାରେ ଅଛେ, ମାଛ ଯେମିତି ହେଲେ ଧରିବା ଏବଂ ଆପଣମାନଙ୍କୁ ମାଛ ଦେଖାଇବା। କିନ୍ତୁ ଆମେ ମାଛ ଧରିବା ପାଇଁ ତ ଆସିଛୁ, କିନ୍ତୁ ଦେଖନ୍ତୁ କେମିତି ପାଣି ବର୍ତ୍ତମାନ ଫୁଲ ଅଛି, ଇଏ ଛାଡ଼ିବା ପାଇଁ ପଡ଼ିବ। ଏମିତି ଦେଖନ୍ତୁ, ଟିକେ ପାଣି ଛାଡ଼ିଲା ପରେ ଏମିତି ଗହିରା ରହିବ, ଗହିରା ରହିଲା ପରେ ମାଛଟା ଧରାଯିବ। ତେଣୁ ଅନ୍ଧାର ହେଇଯାଇପାରେ ସାୟଦ, ମୁଁ ଦେଖି ନପାରେ ଆପଣମାନଙ୍କୁ, ଫିର ବି ମୁଁ କୋସିସ କରିବି ଦେଖେଇବା ପାଇଁ। ଚାଲନ୍ତୁ, କେମିତି କ'ଣ ହବ କିଛି ମୁଣ୍ଡ କାମ କରୁନାହିଁ, କାହିଁକି ନା ଆରଥର ବି ଆମେ ବିଫଳ ହେଇଯାଏ, ଏଇଥର ଆସିଛେ ମାନେ ସଫଳ ହବା ପାଇଁ ଆମେ ଆଶା କରୁଛେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବା ଯେମିତି ହେଲେ। ଆଉ ଅଧଘଣ୍ଟା ପରେ ଆମେ ମାଛ ଧରିବା, ଆପଣଙ୍କୁ ଜରୁର ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ବର୍ତ୍ତମାନ। ତ ଇଏ ଦେଖନ୍ତୁ, ଏବେ କେମିତି ଅନ୍ଧାରରେ ମାଛ ଧରିବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କୁ କହିଥିଲି ଅନ୍ଧାରରେ ମାଛ ଧରି ହେବନି। ଏବେ ଆପଣ ଦେଖିପାରିଲେ କେମିତି, ଆପଣମାନେ ଦେଖିବେ କେମିତି ପାଣି ବର୍ତ୍ତମାନ ଛାଡ଼ି ନାହିଁ, ତଥାପି ଆମେ ମାଛ ଧରିବା ପାଇଁ ପକେଇଲେ ଗୋଟେ ପଟା। ଦେଖାଯାଉ କ'ଣ ହଉଛି। ଇଏ ଦେଖନ୍ତୁ, ଏବେ ମାଛ ଷ୍ଟାର୍ଟ ହେଇଗଲା। ଇଏ ଦେଖନ୍ତୁ, ଏବେ ମାଛ ପ୍ରଥମ ଷ୍ଟାର୍ଟ ହେଇଗଲା। ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି?
ଆମର ତ ବାଲକିଡ଼ି।
ଆମେ ଓଡ଼ିଆରେ ତ ବାଲକିଡ଼ି କୁହେ, ବଟ୍ କନଫର୍ମ ନୁହେଁ ଏଇଟା ଗୋଆରେ ତ କ'ଣ କୁହାଯାଏ ଆମେ ବି ଜାଣିନି। ଇଏ ଦେଖନ୍ତୁ, ଏଇଟା ବାଲକିଡ଼ି। ଜାଲ ଆସିଗଲା, ଦେଖିବା କ'ଣ ପଡ଼ିଛି ଜାଲ ଭିତରେ। ମାଛ ତ କମ୍ ଅଛି, ତା ଭିତରେ କାଠ ବେଶୀ ଅଛି।
ପୁରା ଚୁଁଥିଲା, ମାଛ ଉଠୁନି।
ଏ ଦେଖନ୍ତୁ, ଆଜି ଯୋଉ ମାଛ ଧରିବା ପାଇଁ ଯାଇଥିଲେ, ମାଛ ତ ହେଇପାରିଲାନି, ବହୁତ ପାଣି ଥିଲା। ଦେଖି ମାର, ଦେଖି ଭାଇ ଏପଟକୁ ଟିକେ। ଏ ଦେଖ, ଏ ଚିଙ୍ଗିଡ଼ି। ଏଇଟା କଣ ଏ ମାଛ ସବୁ? ଇଏ କାଳନ୍ଦର ଗୁଆ ମାଛ, ଯେଟା ଆମ ଇଏରେ କୋଉ ମାଛ କୁହନ୍ତି।
କ୍ୟାମେରାଟା ଏଇ ସୁବିଧାର ଉପରେ।
ତ ଦେଖନ୍ତୁ କେମିତି ମାଛଟେ ହେଇଛି। ଏଇଭଳିଆ ମାଛ ପାଣି ନଥିବା ଯୋଗୁଁ ଧରି ହେଲାନି। ପୁଣି କାଲି ଦେଖେଇବା କେମିତି କଣ ମାଛ। ଇଏ ଦେଖନ୍ତୁ, ଏଇଟା କଣଟା?
Tiger prawns.
ଇଏ ଦେଖ, ଟାଇଗର ପ୍ରନ୍ସ, ବହୁତ ବଡ ପ୍ରନ୍ସ। ଏମିତି ଦୁଇ ଚାରିଟି ବି ଡେଇଁ ପଳେଇଗଲା।
Lobster, lobster.
Lobster.
Baby lobster.
Baby lobster.
Baby lobster.
ତ ଦେଖନ୍ତୁ, ଆଜି ଯୋଉ ଭିଡିଓ ଆଜି ତ ଏମିତି ହେଲା, କାହିଁକି ନା ବହୁତ ପ୍ରୋବ୍ଲେମ ଯୋଗୁ ମାଛ ଧରି ହେଲାନି, ପାଣି ବହୁତ ଥିଲା, ତ ମାଛ ହେଇପାରିଲାନି। ଦେଖନ୍ତୁ, ମାଛ ଏବେ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ବହୁତ ମାଛ ନାହିଁ, କମ ମାଛ, କିନ୍ତୁ ସେ କମ ମାଛ ବି ଏବେ ଖେଳିବା ପାଇଁ ବହୁତ ଟେନସନ। ଛୋଟ ଛୋଟ ଚିଙ୍ଗିଡ଼ି, ଛୋଟ ଛୋଟ ମାଛ ଦେଖନ୍ତୁ। ଦେଖନ୍ତୁ ମାଛ, ଏ ପୁରା ବ୍ୟସ୍ତ ଅଛନ୍ତି। ବାକି ଖେଳିବା ଲୋକ ଦେଖନ୍ତୁ, ଖାଲି ହାତ ଦେଖନ୍ତୁ ଆଉ ମୁହଁ ଦେଖନ୍ତୁନି। ତ ଚାଲନ୍ତୁ, ଏବେ ଆଜିକା ମାଛ ଧରା ସମାପ୍ତ।